ନମସ୍କାର ଓଡ଼ିଶା ଦର୍ଶକ ବନ୍ଧୁ, ଆଜି ଆମେ ଭିଡ଼ିଓ ଦେଖିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ବିଷୟରେ। ଆପଣ ଜାଣିଛନ୍ତି 2 ମାସ ହେଇଗଲାଣି, ମାର୍ଚ୍ଚ ମାସରେ ଇଡି ତାଙ୍କୁ ମଦ ମାମଲାରେ ଗିରଫ କରିଥିଲା। ଏବେ ଆଜ୍ଞା ଅରବିନ୍ଦ କେଜ୍ରିୱାଲଙ୍କୁ ଗତକାଲି ମାନ୍ୟବର ସୁପ୍ରିମକୋର୍ଟ କ'ଣ କରୁଛନ୍ତି, ଜାମିନ ପ୍ରଦାନ କରୁଛନ୍ତି, ତାହା ବି ଅନ୍ତରୀଣ ଜାମିନ। ଆପଣ ପଚାରିବେ ଅନ୍ତରୀଣ ଜାମିନ କ'ଣ? ଆଜ୍ଞା ଦେଖନ୍ତୁ, ଜୁନ୍ 1 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଜାମିନ ମିଳିଛି, ମାତ୍ର 21 ଦିନ ପାଇଁ ସେ ବାହାରକୁ ଆସିଛନ୍ତି। ଆଉ ଏଥିମଧ୍ୟରେ ସେ ତାଙ୍କ କେସ୍ ବିଷୟରେ ବାହାରେ କଥା ହେଇପାରିବେ ନାହିଁ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଯାଇପାରିବେ ନାହିଁ, ଦିଲ୍ଲୀ ସଚିବାଳୟକୁ ଯାଇପାରିବେ ନାହିଁ। ଯଦି କୌଣସି ସରକାରୀ କାଗଜପତ୍ରରେ ଦସ୍ତଖତ କରିବାର ଅଛି ତାହେଲେ ଉପରାଜ୍ୟପାଳଙ୍କ ଅନୁମତିରେ ହିଁ କରିପାରିବେ। ଆପଣ ନିହାତି ଭାବୁଥିବେ ଏଇ କେସ୍ରେ କାହିଁକି ପିଏମ୍ ମୋଦି ଆଉ ଇଡି କୌଣସି ପ୍ରକାର ହସ୍ତକ୍ଷେପ କଲେନି। କରିଛେ ନା ହସ୍ତକ୍ଷେପ? କିଏ କହିଲା କରିନାହାନ୍ତି ଆଜ୍ଞା? ଯେତେବେଳେ କି ସୁପ୍ରିମକୋର୍ଟ ପଚାରିଲେ ଇଡିକୁ ଯେ 2022 ମସିହା ଅଗଷ୍ଟ ମାସରେ ପ୍ରଥମ ଏଫଆଇଆର୍ ଦାୟର ହେଲା ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ, ଯାହାକି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ, ତାହେଲେ କାହିଁକି ସେବେଠାରୁ ଇଡି ତାଙ୍କୁ ଗିରଫ କରିନଥିଲା? ଆଉ ଏବେ ଇଲେକ୍ସନ୍ ପରେ ବି ଗିରଫ ହେଇପାରିଥାନ୍ତେ, କିନ୍ତୁ ସେମିତି ନ କରି କାହିଁକି ଇଲେକ୍ସନର 2 ମାସ ପୂର୍ବରୁ ତାଙ୍କୁ ଆରେଷ୍ଟ କରାଗଲା ବୋଲି ସୁପ୍ରିମକୋର୍ଟ ଏ କଥା ପଚାରିଛନ୍ତି। ଆଉ ଏ କଥା ଶୁଣିବା ପରେ ଇଡି ତାର ହୋସ୍ ନାହିଁ ଆଜ୍ଞା, ପୁରା ବେହୋସ। ମାନେ ତାର ଯେଉଁ ଆନ୍ସର ମିଳିଲା ଇଡିର, ତାର କେତେବେଳେ ସେ ଆନ୍ସର କେତେବେଳେ ଆକାଶ ଛୁଉଁଥିଲା ତ କେତେବେଳେ ପାତାଳକୁ ଆସୁଥିଲା। ଆଉ ଏଇ ଜିନିଷଟା ହିଁ ସୁପ୍ରିମକୋର୍ଟ ଆଜ୍ଞା ପ୍ରଥମ ପ୍ରାଧାନ୍ୟ ଦେଇଛନ୍ତି। ଆଉ ସେ ବି ଭାବିଛନ୍ତି ଏଥିରେ ରାଜନୈତିକ ହସ୍ତକ୍ଷେପ ନିହାତି ଭାବରେ ଅଛି, ତାପରେ ଅନ୍ତରୀଣ ଜାମିନକୁ ପ୍ରଦାନ କରିଛନ୍ତି। ଭାଇମାନେ, ଆପଣ ସମସ୍ତେ ଜାଣିଛନ୍ତି ଯଦି ପିଏମ୍ ମୋଦିଙ୍କ ବିରୋଧରେ ଠିଆ ହେବାର କାହାର ସାହସ ଅଛି, କୌଣସି ମୁଖ୍ୟମନ୍ତ୍ରୀର ସାହସ ଅଛି, ସେ କେବଳ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। କାରଣ ଦେଖନ୍ତୁ, ସବୁ ଜିନିଷରେ ଆଗରେ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଏଠି ଆପଣଙ୍କୁ ଆଉ ଗୋଟେ କଥା ସୂଚିତ କରିବି କି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଅଲ୍ ଓଭର ଇଣ୍ଡିଆରେ ଆଜ୍ଞା କ୍ୟାମ୍ପେନ୍ କରିପାରିବେ, ତାଙ୍କର ନିର୍ବାଚନୀ ପ୍ରଚାର କରିପାରିବେ। ଆଉ ଏ କଥା ଶୁଣି ପିଏମ୍ ମୋଦି ଆଜ୍ଞା ପୁରା ବେହୋସ, ପୁରା ବେହୋସ।
अरविंद केଜ୍ରିୱାଲ जी प्रचार के लिए पूरे देश में जा सकते हैं, कहीं पर भी किसी भी अपनी पार्टी या इंडिया अलायंस के किसी भी हिस्से में जाकर प्रचार करने की उनको छूट दे दी गई।
ଆମେ ଆଉ ଟିକେ ବିସ୍ତାର ଭାବରେ ଜାଣିନେବା କି ଏଇଟା ତ ସାମ୍ବିଧାନିକ ଅଧିକାର ନୁହଁ କୌଣସି ବ୍ୟକ୍ତିର କି ତାଙ୍କୁ ଅନ୍ତରୀଣ ଜାମିନ ମିଳିବ ଯାହାକି ନିର୍ବାଚନ ପ୍ରଚାର ପାଇଁ। ଏଇଟାକୁ ଆମେ ଟିକେ ଆଉ ଟିକେ ତର୍ଜମା କରିନେବା, ଆପଣ ଟିକେ ଦେଖନ୍ତୁ।
ये भी प्रावधान है कानून में कि अगर किसी को सजा हो जाए और कोर्ट कहे कि साहब इस सजा को हम स्टे कर देते हैं, तो प्रचार में हिस्सा ले सकता है ना। तो जिसको सजा हो जाए उसको कोर्ट स्टे करके हक दे सकता है कि आप जाकर प्रचार कीजिए, चुनाव है तो प्रचार कीजिए। वो भी हक दे सकता है कि आप अपना नॉमिनेशन फॉर्म भी फाइल कीजिए, आप चुनाव भी लड़ सकते हो। अब इनसे पूछिए कि हार्दिक पटेल कैसे चुनाव लड़े थे। हार्दिक पटेल जी की कन्विक्शन थी, हाई कोर्ट ने स्टे नहीं दिया, हार्दिक जी सुप्रीम कोर्ट आए, सुप्रीम कोर्ट ने स्टे दे दिया, हार्दिक जी चुनाव लड़े, हार्दिक जी बीजेपी में शामिल हो गए। तो जिसके खिलाफ सबूत है, जिसके खिलाफ सबूत है, जिसके खिलाफ सजा है, उसको तो हक है अगर कोर्ट स्टे दे दे, और जिसके खिलाफ केवल आरोप है उसको स्टे नहीं मिल सकती, क्योंकि चुनाव में हिस्सा लेना एक कानूनी हक है, संवैधानिक हक नहीं। तो ये किस किस्म की राजनीति हो रही है और किस किस्म की राजनीति ईडी कर रही है कि जिसके खिलाफ सबूत नहीं आपको उसको अंदर रखे हुए हो, और इस वक्त आपने गिरफ्तार किया जब चुनाव आ रहा था, चुनाव में हिस्सा नहीं ले सकते। वो एक अपनी पार्टी के लीडर हैं, दिल्ली के चीफ मिनिस्टर हैं। तो ये छोड़िए सब, इन पदों को छोड़िए, लीडरशिप को छोड़िए, चीफ मिनिस्टर हैं वो भी छोड़िए, देश के नागरिक तो है ना। और मालूम सुप्रीम कोर्ट ने क्या कहा है कि फेयर एंड फ्री इलेक्शन, मतलब कि निष्पक्ष चुनाव, basic structure of the constitution, मतलब कि संविधान का बेसिक स्ट्रक्चर है। अब मैं आपसे पूछना चाहता हूं कि कल को चार्जशीट में कुछ ना निकला तो क्या ये वक्त वापस आ सकता है? नहीं आ सकता ना। मतलब कि आपने एक राजनीतिक दल के साथ इतना अन्याय किया, एक सरकार के साथ इतना अन्याय किया कि उसके चीफ मिनिस्टर को आपने तिहाड़ में रखा, कोई सबूत नहीं आज तक, कोई मनी ट्रेल नहीं।
ଆପଣ ଜାଣିଲେ ତ, ଏଇଟା ସାମ୍ବିଧାନିକ ଅଧିକାର ନହେଲେ ବି ଏଇଟା ଗୋଟେ ହେଉଛି ଆଇନଗତ ଅଧିକାର, ଆଉ ଯେଉଁ ଜିନିଷଟାକୁ ଆମକୁ ଆମ ଆଇନ ଦେଇଛି ଆଜ୍ଞା। ଏଠି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି ଆଜ୍ଞା, ଆପଣ ନିହାତି କମେଣ୍ଟ ବକ୍ସରେ କହିବେ, ଏଠି ପ୍ରଧାନମନ୍ତ୍ରୀଙ୍କ ଉପରେ କେଜ୍ରିୱାଲ ଭାରି ପଡ଼ିବେ କି ନାହିଁ, ଆପଣ ନିହାତି ଭାବରେ କହିବେ।